ଛତ୍ରପୁର ଉପଜିଲ୍ଲାପାଳ, ଆଜି 3ୟ ପାଳି ଚୈତ୍ର ଯାତ୍ରା ମାଙ୍କର, କ'ଣ କହିବେ, କେମିତି ଚାଲିଛି?
ଆଜି ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ପର୍ବର 3ୟ ପାଳି। ଆଜି ଆମେ ଆଶା କରୁଛୁ ଯେ ପାଖାପାଖି 2 ଲକ୍ଷ ସଂଖ୍ୟକ ଭକ୍ତ ଆସି ମାଆଙ୍କର ଦର୍ଶନ କରିବେ। ସକାଳ 4ଟା ବେଳୁ ମା ଆଜି ସରସ୍ୱତୀଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ସବୁ ନିଆଯାଇଛି, ଯଥା ପାନୀୟ ଜଳ, ଆମର ଅଗ୍ନିଶମ ବିଭାଗ, ଆଶୁ ଚିକିତ୍ସା ଏବଂ ସବୁ ବିଭାଗର କର୍ମଚାରୀମାନେ ମୁତୟନ ଅଛନ୍ତି ଏବଂ କୌଣସି ପ୍ରକାର ଯେଭଳି ଅସୁବିଧା ନ ହେବ ଭକ୍ତମାନଙ୍କର, ସେ ପ୍ରତି ଆମେ ସଜାଗ ଅଛୁ। ଭକ୍ତମାନେ ବହୁ ସଂଖ୍ୟାରେ ଆସି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଦର୍ଶନ କରି ଯାଉଛନ୍ତି। ଏହାଛଡ଼ା ଆମର 2ଟି ଦେୟମୁକ୍ତ ପ୍ରସାଦ ସେବନ କେନ୍ଦ୍ର ମଧ୍ୟ କରାଯାଇଛି, ଯେଉଁଠି ଭକ୍ତମାନେ ଦେୟମୁକ୍ତ ପ୍ରସାଦ ସେବନର ସୁବିଧା ପାଉଛନ୍ତି ଏବଂ 4ଟି ମୁଣ୍ଡନ କେନ୍ଦ୍ର ମଧ୍ୟ କରାଯାଇଛି, ଯେଉଁଠି ମୁଣ୍ଡନ କାର୍ଯ୍ୟ ସମ୍ପାଦନ କରାଯାଉଛି।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ସବୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ଆମର 3ଟି ମାର୍ଗ ଅଛି ଯେଉଁଥିରେ ଭକ୍ତମାନେ ଆସୁଛନ୍ତି। ଗୋଟିଏ ବସ୍ ମାଧ୍ୟମରେ ଆସୁଛନ୍ତି, ଦ୍ୱିତୀୟ ପାବଚ୍ଛ ବା ପାହାଚ ମାଧ୍ୟମରେ ଆସୁଛନ୍ତି ଏବଂ ତୃତୀୟଟି ରୋପୱେ ମାଧ୍ୟମରେ ଆସୁଛନ୍ତି।
ନତ୍ୱାଂସେ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ବିଭିନ୍ନ ସ୍ତନପୀଠେଶୀ କ୍ଷେତ୍ର ମାହାତ୍ମ୍ୟମୁତ୍ତମಂ ଭଗବତୀ। ଏ ଚୈତ୍ର ପବିତ୍ର ଚୈତ୍ର ମାସରେ ଭଗବତୀ ମଙ୍ଗଳବାର ଯାତ୍ରା, 3ୟ ପାଳି ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏପରିକି ସମସ୍ତ ଭକ୍ତ ଆନନ୍ଦ ଉଲ୍ଲାସର ନିଜ ପରିବାର ସହିତ ମାଆଙ୍କ ପାଖରେ ସମର୍ପଣ ନେଇଛନ୍ତି। ଏବଂ ଆଜି ହେଉଛି ସେଇ ପବିତ୍ର ଦିବସ, ଯେହେତୁ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ କାର୍ଯ୍ୟ କରାଯାଇଥାଏ, ତାଙ୍କ ପିତାମାତାଙ୍କର ଲକ୍ଷ୍ୟ କିଭଳି ଭାବରେ ମୋ ଶିଶୁମାନଙ୍କର ମଙ୍ଗଳମୟ ହେବ ଜୀବନଯାତ୍ରା ଏବଂ ବିଦ୍ୟା ଲାଭ ହେବ ଏବଂ ବୁଦ୍ଧିର ଜାଗ୍ରତ ହେବ। ଏପରିକି ସମସ୍ତ ମାତା ପିତାମାନେ ମା ତାରାତାରିଣୀଙ୍କ ପୀଠରେ ଶରଣାପନ୍ନ ହୋଇଛନ୍ତି। ଆଜି ପ୍ରାତଃ ସମୟରେ ମାଆଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି, ମଇଲମ ଲାଗି, ଅବକାଶ ବେଶ, ଅବକାଶ ହେଲା ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ଯେତେବେଳେ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା, ସ୍ୱୟଂ ଭଗବତୀ ମହାସରସ୍ୱତୀର ଆବିର୍ଭାବ ହୋଇଥିଲେ ଏବଂ ସମସ୍ତ ବ୍ରହ୍ମାଣ୍ଡକୁ ଆଜି ମହାସରସ୍ୱତୀ ଦର୍ଶନ ଦେଉଛନ୍ତି। ଏବଂ ମହାସରସ୍ୱତୀ ଦର୍ଶନ କରିବା ଦ୍ୱାରା ଶିଶୁମାନଙ୍କର ବୁଦ୍ଧିର ବିକାଶ ହୋଇଥାଏ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ରଖି ସମସ୍ତ ମାତା ପିତାମାନେ ମାଆଙ୍କ ଶରଣାପନ୍ନ ହୋଇଛନ୍ତି।
ଦେଖନ୍ତୁ, ମାଆଙ୍କର ଯେଉଁ 3ୟ ପାଳି ଯେଉଁ ଚୈତ୍ର ମେଳା ବହୁତ ସୁରୁଖୁରୁରେ ଚାଲିଛି ଆଉ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଆଗମନ ଘଟୁଛି। ଆଉ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିସାରିଲେଣି। ଆଉ ସବୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ତାକୁ ଆଖି ଆଗରେ ରଖିକି ଆମର ଜିଲ୍ଲା ପ୍ରଶାସନ ତଥା ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ଦେଖନ୍ତୁ, କ୍ରାଉଡ଼ କଣ୍ଟ୍ରୋଲ ଦେଖନ୍ତୁ, ମନ୍ଦିର ବେଢ଼ା ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି, କିଭଳି ଭାବରେ ମାଆଙ୍କର 3ୟ ମଙ୍ଗଳବାର ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ସମସ୍ତଙ୍କର ଭକ୍ତଙ୍କର ସହଯୋଗ କାମନା କରୁଛୁ। ବ୍ୟାପକ ପୋଲିସ ମୁତୟନ ଅଛନ୍ତି ଏବଂ 15 ପ୍ଲାଟୁନ୍ ଫୋର୍ସ, ଆମର 2 ଜଣ ଆଡ଼ିସନାଲ୍ ଏସ୍ ପି ସାର୍, ଆମେ ଡିଏସ୍ପି ସମସ୍ତେ 4 ଜଣ, ଇନ୍ସପେକ୍ଟର 7-8 ଜଣ ଏବଂ ହୋମଗାର୍ଡ଼, କନଷ୍ଟେବଳ ସବୁ ବହୁତ ମାତ୍ରାରେ ମଧ୍ୟ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ ମାଆଙ୍କର ଦୟାରୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଆଉ ଭକ୍ତମାନଙ୍କର ଆଗମନ ଚାଲିଛି, ଟ୍ରାଫିକ୍ ଫ୍ଲୋ ମଧ୍ୟ ବହୁତ ରହିଛି।
ପାଇଁ ଆସିଥିଲେ, କ'ଣ ଲକ୍ଷ୍ୟ ଥିଲା, କ'ଣ ମାନସିକ ଥିଲା?
ମୋ ପୁଅର ଚୁଟି ପଡ଼ିବାର ଥିଲା ଏଠି, ତ ସେଥିପାଇଁକା ଆସିଥିଲୁ। ଆମ ଘର ଇଷ୍ଟ ହେଉଛନ୍ତି ମା ତାରାତାରିଣୀ। ତ ଆଜି ବହୁତ ଭଲରେ ମାଆଙ୍କର ଦର୍ଶନ ବି ହେଇଗଲା, ତା ଚୁଟି ବି ବହୁତ ଭଲସେ ହେଲା, ତ ବହୁତ ଖୁସି ଲାଗିଲା ଏଠିକୁ ଆସିକି।
କିଛି ମାନସିକ ଥିଲା?
ହଁ, ମାଆଙ୍କ ପାଖରେ ଚୁଟି ପଡ଼ିବ, ପୂଜା କରିବୁ ଆଉ ମାଆଙ୍କୁ ଚଢ଼େଇବୁ, ସବୁ କିଛି ମନସ୍କାମନା ବି ପୂର୍ଣ୍ଣ ହେଇଗଲା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜି ଏଠିକି ଆସିକି।